ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜିଠୁ 2 ଦିନ ବନ୍ଦ ରହିବ ପେଟ୍ରୋଲ ପମ୍ପ। ଆଜିଠୁ 2 ଦିନ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ସରକାର ଟ୍ୟାକ୍ସ କମାଇବା ଦ୍ୱାରା ପେଟ୍ରୋଲ ପମ୍ପ ଡିଲର୍ସମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ଏଥିପାଇଁ ତୈଳ କମ୍ପାନୀମାନଙ୍କ ଠାରୁ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଦାବି ପୂରଣ ନଦେଲେ ଆଗାମୀ ଦିନରେ ତୈଳ କମ୍ପାନୀ ବିରୋଧରେ ଆଇନର ସହାୟତା ନିଆଯିବ ବୋଲି କୁହାଯାଉଛି। ତେବେ 2 ଦିନ ଧରି ତୈଳ କମ୍ପାନୀମାନଙ୍କ ଠାରୁ କୌଣସି ପ୍ରଡକ୍ଟ କିଣା ହେବ ନାହିଁ ବୋଲି ଡିଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମହଙ୍ଗା ମାଡ଼, ବଢ଼ିଲା ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ନୂଆ ରେଟ୍। ତେବେ ପୁଣି ବଢ଼ିଛି ସୁନା ଦର। ଗତକାଲି ଅପେକ୍ଷା ଆଜି ସୁନା ଦରରେ ସାମାନ୍ୟ ବୃଦ୍ଧି ପାଇଥିବାର ଦେଖିବାକୁ ମିଳୁଛି। ବିଗତ କିଛି ଦିନ ହେବ ଦେଶରେ ସୁନା ରୂପା ଦରରେ ଲଗାତାର ଭାବରେ ପରିବର୍ତ୍ତନ ଘଟୁଛି। ତେବେ ଗତକାଲି ଅପେକ୍ଷା ଆଜି ସୁନା ମୂଲ୍ୟରେ 150 ଟଙ୍କା ବଢ଼ିଥିବା ଜଣାପଡ଼ିଛି। ତେବେ ବର୍ଦ୍ଧିତ ଦର ଅନୁଯାୟୀ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ପିଛା 52,500 ଟଙ୍କାରେ କାରବାର ହେଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ର 10 ଗ୍ରାମ ସୁନାର ମୂଲ୍ୟ 50,800 ଟଙ୍କା ମୂଲ୍ୟରେ କାରବାର ହେଉଛି। ତେବେ ସେହିପରି ଗତକାଲିର ରୂପା ମୂଲ୍ୟ ଅପେକ୍ଷା ଆଜି ଦରରେ 600 ଟଙ୍କା ବୃଦ୍ଧି ପାଇଛି, ଯାହାପରେ ଏବେ ସୁଦ୍ଧା ରୂପା କିଲୋ ପିଛା 64,500 ଟଙ୍କାରେ କାରବାର ହେଉଛି। ତେବେ ପରବର୍ତ୍ତୀ ଖବର, ଆଜି ହେଉଛି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍, ମୁହାଁମୁହିଁ ହେବେ ରାଜସ୍ଥାନ ଓ ବାଙ୍ଗାଲୋର। ଆଜି ଆଇପିଏଲ୍ରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ହେବ। ଏହି ମ୍ୟାଚ୍ଟି ସନ୍ଧ୍ୟା 7:30ରେ ଖେଳାଯିବ। ତେବେ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସାମ୍ନାସାମ୍ନି ହେବେ। ତେବେ ଆଜିର ଏହି ମ୍ୟାଚ୍ରେ ଯେଉଁ ଟିମ୍ ଜିତିବ, ସେହି ଟିମ୍ 29 ତାରିଖରେ ହେବାକୁ ଥିବା ଫାଇନାଲରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଖେଳିବ। ତେବେ ଆରସିବିର ରଜତ ପାଟିଦାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ପାଟିଦାର ଲକ୍ଷ୍ନୌ ବିପକ୍ଷ ଏଲିମିନେଟରରେ ଏକ ଜବରଦସ୍ତ ସେଞ୍ଚୁରୀ ମାରିଥିଲେ। ସେପଟେ ରାଜସ୍ଥାନ ପାଇଁ ଜସ୍ ବଟଲରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଅଧିନାୟକ ସଞ୍ଜୁ ସାମସନ ମଧ୍ୟ ନିଜ ଫର୍ମକୁ ସଜାଡ଼ିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଆରଡ଼ି ରାସ୍ତାରୁ ହଟିବ ଟୋଲଗେଟ୍। ବରଗଡ଼ ସହର ଉପକଣ୍ଠ ବରାହଗଡ଼ା ନନ୍ଦଟିକରା ଗ୍ରାମ୍ୟ ଉନ୍ନୟନ ରାସ୍ତାରେ ଅଶୋକା ବିଲ୍ଡକନ୍ ବସାଇଥିବା ବେଆଇନ ଟୋଲଗେଟ୍ ହଟିବ। ତେବେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଟୋଲଗେଟ୍କୁ ହଟା ନଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମିଳନୀ କକ୍ଷରେ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ ଉପଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ ଅଶୋକା ବିଲ୍ଡକନ୍ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟୋଲଗେଟ୍ରେ ବେଆଇନ ଭାବେ ଟ୍ୟାକ୍ସ ଅସୁଲି କରାଯାଉଥିବା ନେଇ ହାଇୱେ ୟୁଜର୍ସ ଫୋରମ ଅଭିଯୋଗ କରି ଉକ୍ତ ଟୋଲଗେଟ୍କୁ ଉଠାଇବାକୁ ଦାବି କରିଥିଲା। ତେବେ ଗତ 5 ତାରିଖ ଏହି ଦାବି ନେଇ ଫୋରମ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଆଜି ହେବ ବର୍ଷାଙ୍କ ଆବେଦନର ଶୁଣାଣି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ବିବାଦ ତୁଟୁନି। ତେବେ ଶୁକ୍ରବାର ଦିନ ବର୍ଷାଙ୍କ ଆବେଦନର ଶୁଣାଣି କରିବେ ହାଇକୋର୍ଟ। ତେବେ ସୋସିଆଲ ମିଡିଆରେ ବର୍ଷାଙ୍କ ସମ୍ମାନ ହାନି ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ବର୍ଷା। ତେବେ ସୂଚନାଯୋଗ୍ୟ, ପୁରୀଘାଟ ଥାନାରେ ବର୍ଷା କିଛି ଦିନ ତଳେ ଲିଖିତ ଅଭିଯୋଗ କରିଥିଲେ। ତେବେ ଏତଲାରେ ସେ ଦର୍ଶାଇଥିଲେ ଯେ ଅନୁଭବ ମନଗଢ଼ା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ତାଙ୍କୁ ଆକ୍ଷେପ କରି ଅନେକ କିଛି କଥା କହିଛନ୍ତି, ଯାହାକି ତାଙ୍କ ନାରୀତ୍ୱକୁ ଅପମାନ କରିଛନ୍ତି। ତେବେ ମିଡିଆ ଜରିଆରେ ଅନୁଭବ ତାଙ୍କର ଚରିତ୍ର ସଂହାର କରି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ତେବେ କଟକ ଡିସିପି ଏହି ଅଭିଯୋଗ ଉପରେ ତର୍ଜମା କରାଯାଉଥିବା କହିଥିଲେ। ତେବେ ପରବର୍ତ୍ତୀ ଖବର, ଟ୍ୱିଟରକୁ 150 କୋଟି ଡଲାର ଜରିମାନା। ଟ୍ୱିଟର ପୁଣି ଥରେ ବିବାଦ ଭିତରକୁ ଆସିଛି। ବିଗତ 6 ବର୍ଷ ମଧ୍ୟରେ ୟୁଜର୍ସଙ୍କ ତଥ୍ୟକୁ ଗୋପନୀୟ ରଖିନଥିବାରୁ ଟ୍ୱିଟରକୁ 150 କୋଟି ଡଲାର ଜରିମାନା ଦେବାକୁ ପଡ଼ିବ। ତେବେ ଏହା ସହିତ ୟୁଜର୍ସଙ୍କ ତଥ୍ୟକୁ ସୁରକ୍ଷା ଦେବା ପାଇଁ ଟ୍ୱିଟର ମଧ୍ୟ ନୂତନ ମାନକ ପ୍ରସ୍ତୁତ କରିବ। ତେବେ ନ୍ୟାୟିକ ବିଭାଗ ଏବଂ ସଂଘୀୟ ବାଣିଜ୍ୟ ଆୟୋଗ ଶୁଣାଣି କରି ଏହା ଘୋଷଣା କରିଛନ୍ତି। ତେବେ ଟ୍ୱିଟର ୟୁଜର୍ସଙ୍କ ସହ ପ୍ରତାରଣା କରି 2011 FTC ଆଦେଶକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ କରୋନା ଅବଧିରେ ସୋସିଆଲ ମିଡିଆରେ ମିଥ୍ୟା ଖବର 900% ବୃଦ୍ଧି ପାଇଛି। ତେବେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଫେସବୁକରେ 4ରୁ 5 କୋଟି ଭୁଲ ତଥ୍ୟ ପୋଷ୍ଟ କରାଯାଇଥିଲା। ସେହିଭଳି ଟ୍ୱିଟରରେ 15ରୁ 20 ଲକ୍ଷ ଆକାଉଣ୍ଟ କେବଳ ମିଥ୍ୟା ଖବର ପ୍ରଚାର କରିଥିଲା। ତେବେ ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 9 ଜଣ ପଜିଟିଭ ଚିହ୍ନଟ। 12,88,410ରେ ପହଞ୍ଚିଲାଣି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟରୁ ଶୁକ୍ରବାର ଦିନ 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,410ରେ ପହଞ୍ଚିଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ତେବେ ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5 ଜଣ ଚିହ୍ନଟ ହୋଇଥିବା ବେଳେ 4 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ତେବେ ଏହି ଆକ୍ରାନ୍ତଙ୍କମାନଙ୍କ ମଧ୍ୟରେ ଜଣେ ଶିଶୁ ରହିଛନ୍ତି।
ଆଜି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 2 ଏବଂ କଟକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଷ୍ଟେଟ୍ ପୁଲରୁ ସଂଖ୍ୟା ରହିଛି ଜଣେ। ତେବେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,410ରେ ପହଞ୍ଚିଥିବା ବେଳେ 12,79,155 ଜଣ ସୁସ୍ଥ ହୋଇଛନ୍ତି। ତେବେ ସେହିଭଳି 76 ଜଣ ଚିକିତ୍ସିତ ହେଉଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ରାଜଧାନୀରେ ଭାରୀ ମୋଟରଯାନ ଚଳାଇବେ ମହିଳା ଓ କିନ୍ନର, କ୍ରୁଟ୍ ପକ୍ଷରୁ ଦିଆଯିବ ତାଲିମ। ରାଜଧାନୀରେ ଭାରୀ ମୋଟରଯାନ ଚଳାଇବେ ମହିଳା ଓ କିନ୍ନର। ତେବେ ଏଥିପାଇଁ କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମହିଳା ଓ କିନ୍ନରକୁ ଭାରୀ ଯାନ ଚଳାଇବା ନେଇ ତାଲିମ ଦିଆଯିବ, ଆଉ ଏହି ସୁଯୋଗ ଦେବ କ୍ରୁଟ୍। ତେବେ ଏଥିପାଇଁ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ଭାରୀ ଯାନ ଡ୍ରାଇଭିଂ ଟ୍ରେନିଂ ପାଇଁ 1 ଏପ୍ରିଲ 2021 ପୂର୍ବରୁ ବର୍ଷେ ବୈଧତା LMV licence ଥିବା ଆବଶ୍ୟକ। ତେବେ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କିମ୍ବା ତାଠାରୁ ଅଧିକ ହେବ। ସେହିପରି ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବର, ଆଜି ଦେଶରେ 2628 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ସଂକ୍ରମଣ 2000 ତଳେ ଉପରେ ରହିଛି। ତେବେ ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2628 ନୂଆ କରୋନା ମାମଲା ଚିହ୍ନଟ ହୋଇଛି। ତେବେ ଏଥିସହ 18 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,31,44,820ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,25,51,248 ଜଣ ଲୋକ ସୁସ୍ଥ ହୋଇଥିବା ବେଳେ 15,414 ସକ୍ରିୟ ମାମଲା ରହିଛି। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,24,525କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବୃଦ୍ଧି ପାଇଲା ପେଟ୍ରୋଲ ଆଉ ଡିଜେଲ ମୂଲ୍ୟ। ତେବେ ଶୁକ୍ରବାର ଦିନ ଭୁବନେଶ୍ୱରରେ ପୁଣି ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା 103 ଟଙ୍କା 60 ପଇସା ରେକର୍ଡ କରାଯାଇଥିବା ବେଳେ ଡିଜେଲ ମୂଲ୍ୟ 95 ଟଙ୍କା 15 ପଇସା ରହିଛି। ତେବେ ଏହା ପୂର୍ବରୁ ଗୁରୁବାର ଦିନ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ମୂଲ୍ୟ 94 ଟଙ୍କା 76 ପଇସା ଥିଲା। ସେହିଭଳି କଟକରେ ମଧ୍ୟ ବୃଦ୍ଧି ପାଇଛି ପେଟ୍ରୋଲ ଡିଜେଲ ଦର। ତେବେ ପେଟ୍ରୋଲ ଏବଂ ଡିଜେଲ ହାର ବୃଦ୍ଧି ପାଇଛି ଏବଂ ଯଥାକ୍ରମେ 103 ଟଙ୍କା 58 ପଇସା ଏବଂ 95 ଟଙ୍କା 13 ପଇସା ରେକର୍ଡ କରାଯାଇଛି। ତେବେ ଓଡ଼ିଶାର ପେଟ୍ରୋଲ ଡିଜେଲ ଦର ସର୍ବାଧିକ ରହିଛି। ତେବେ ମାଲକାନଗିରିରେ ପେଟ୍ରୋଲ ଦର ହ୍ରାସ ପାଇ 109 ଟଙ୍କା 20 ପଇସା ରେକର୍ଡ କରାଯାଇଥିବା ବେଳେ ଡିଜେଲ ଦର 100 ଟଙ୍କା 56 ପଇସା ରହିଛି। ତେବେ ପରବର୍ତ୍ତୀ ଖବର, ଆହୁରି କଲବଲ କରିବ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି, 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ସମଗ୍ର ରାଜ୍ୟରେ ତାପମାତ୍ରା ବଢ଼ିବା ସହ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଛି। ତେବେ ଆଗକୁ ମଧ୍ୟ ଗୁଳୁଗୁଳି ସହ ଆହୁରି ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆଗାମୀ 3 ଦିନ ମଧ୍ୟରେ ଦିନର ତାପମାତ୍ରା ବଢ଼ିବ। ତେବେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତେବେ ତାପମାତ୍ରା ବୃଦ୍ଧି ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଅପରପକ୍ଷରେ ଆଗାମୀ 5 ଦିନ ଯାଏଁ ସନ୍ଧ୍ୟା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ନେଲା ୟୁଟର୍ନ, ବିକ୍ରି ହେବନି ବିପିସିଏଲ୍, ଏହି କାରଣରୁ ବନ୍ଦ ହେଲା ସମସ୍ତ ପ୍ରକ୍ରିୟା। ବିକ୍ରି ହେବ ନାହିଁ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ସରକାର 52.98% ଅଂଶଧନ ବିକ୍ରୟ କରିବାକୁ ରଖିଥିବା ପ୍ରସ୍ତାବରୁ ଗୁରୁବାର ଦିନ ପ୍ରତ୍ୟାହାର କରିଛନ୍ତି। ତେବେ ସରକାରଙ୍କ ତରଫରୁ କୁହାଯାଇଛି ଯେ ବିଶ୍ୱ ସୌରଶକ୍ତି ବଜାରରେ ଅବ୍ୟବସ୍ଥା ଥିବାରୁ ଅଧିକାଂଶ ବିଡର ଏହି ଘରୋଇକରଣ ପ୍ରକ୍ରିୟାରେ ଭାଗ ନେବାକୁ ଅକ୍ଷମତା ପ୍ରକାଶ କରିଛନ୍ତି। ତେବେ ସରକାର ଚଳିତ ବର୍ଷ ଏଥିରେ 65,000 କୋଟି ଟଙ୍କାର ବିନିଯୋଗ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ମାର୍ଚ୍ଚ 2020ରେ ସରକାର ବିଡରଙ୍କ ଠାରୁ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମାଗିଥିଲେ। ତେବେ ନଭେମ୍ବର 2020 ପର୍ଯ୍ୟନ୍ତ 3ଟି ବିଡ୍ ଥିଲା। ଅନ୍ୟାନ୍ୟ କାରଣ ମଧ୍ୟରେ ଇନ୍ଧନ ମୂଲ୍ୟରେ ସ୍ପଷ୍ଟତା ଅଭାବରୁ 2 ଜଣ ବିଡର ପ୍ରତ୍ୟାହାର କଲେ। ତେବେ ଏହା ବିପିସିଏଲ୍ର ଘରୋଇକରଣକୁ ବନ୍ଦ କରିଦେଲା। ତେବେ ପୁଞ୍ଜି ବିନିଯୋଗ ଏବଂ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ବିଭାଗ କହିଛି ଯେ ଅନେକ କୋଭିଡ-19 ଏବଂ ଭୌଗୋଳିକ ପରିସ୍ଥିତି ବିଶ୍ୱରେ ତୈଳ ଏବଂ ଗ୍ୟାସ୍ ଶିଳ୍ପ ଉପରେ ପ୍ରଭାବ ପକାଇଛି। ତେବେ ପରବର୍ତ୍ତୀ ଖବର, ଉତ୍କଟ ହେବ ଖାଦ୍ୟ ସଙ୍କଟ, ଏହିସବୁ ସାମଗ୍ରୀର ରପ୍ତାନୀ ବ୍ୟାନ୍, ତାଲିକାରେ ରହିଛି ଚାଉଳ ଓ ଚିକେନ। ବିଶ୍ୱରେ ଆଗକୁ ଖାଦ୍ୟ ସଙ୍କଟ ଉତ୍କଟ ହେବାର ସମ୍ଭାବନା ଦେଖାଦେଲାଣି। ତେବେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଦେଶ ବିଭିନ୍ନ ଖାଦ୍ୟ ଶସ୍ୟର ରପ୍ତାନୀ ଉପରେ ରୋକ ଲଗାଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ବିଶ୍ୱରେ ଖାଦ୍ୟ ଅଭାବ ଦେଖାଦେଉଥିବା ଅର୍ଥନୀତିଜ୍ଞମାନେ ଅନୁମାନ କରିଛନ୍ତି। ତେବେ ଦେଶର ଚାହିଦାକୁ ଦୃଷ୍ଟିରେ ରଖି ଭାରତ ଏଥର ଚାଉଳର ରପ୍ତାନୀ ଉପରେ ରୋକ ଲଗାଇବାକୁ ଯୋଜନା କରୁଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ତେବେ ଦେଶର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଖୁବ୍ ଶୀଘ୍ର ଚାଉଳ ରପ୍ତାନୀ ଉପରେ ମୋଦି ସରକାର କଟକଣା ଲଗାଇ ପାରନ୍ତି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏହା କେବେଠାରୁ ଲାଗୁ ହେବ ସେ ନେଇ କୌଣସି ଘୋଷଣା ହୋଇନାହିଁ। ଯଦି ଏପରି ହୁଏ ତେବେ ବିଶ୍ୱର ଖାଦ୍ୟ ସୁରକ୍ଷା ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି।
ନିଜ ଦେଶର ଚାହିଦା ପୂରଣ ପାଇଁ ଭାରତ ଆବଶ୍ୟକୀୟ ପରିମାଣର ଚାଉଳ ଗଚ୍ଛିତ ରଖିଛି। ତଥାପି ସରକାର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧତାକୁ ଗୁରୁତ୍ୱ ଦେଉଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରୁ ଟମାଟୋ ଫ୍ଲୁରୁ ଚିହ୍ନଟ ହେଲେ 26 ଶିଶୁ। ଓଡ଼ିଶାରେ ଟମାଟୋ ଫ୍ଲୁ ବା ଟମାଟୋ ଜ୍ୱରର ଆତଙ୍କ ଦେଖାଦେଇଛି। ଦକ୍ଷିଣ ଭାରତରେ ବ୍ୟାପିଥିବା ଏହି ବାୟୁବ୍ୟାପୀ ଭୂତାଣୁ ଏବେ ଓଡ଼ିଶାରେ ଚିହ୍ନଟ ହୋଇଛି। ତେବେ ରାଜ୍ୟରେ 26 ଜଣ ଟମାଟୋ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଶିଶୁଙ୍କ ବୟସ 9 ବର୍ଷରୁ କମ୍ ହେବ ବୋଲି ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ କହିବା ଅନୁସାରେ ରାଜ୍ୟରେ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆର୍ଏମ୍ଆର୍ସିକୁ 36 ଜଣ ସନ୍ଦିଗ୍ଧ ନମୁନା ପଠାଯାଇଥିଲା। ତେବେ ସେଥିମଧ୍ୟରୁ 26 ଜଣ ପଜିଟିଭ୍ ବାହାରିଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧାରୁ 2 ଜଣ, ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଶିଶୁ ଅଛନ୍ତି। ତେବେ 26 ଆକ୍ରାନ୍ତ ଶିଶୁଙ୍କ ବୟସ ବର୍ଷେରୁ 9 ବର୍ଷ ବୟସ ହେବ। ତେବେ ସମସ୍ତଙ୍କୁ 5ରୁ 7 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ଏହା ଥିଲା ଆଜି ସନ୍ଧ୍ୟାର ଟପ୍ 15 ନ୍ୟୁଜ୍। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।